ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ପରୀକ୍ଷା, ଉଭୟ ପରୀକ୍ଷାରେ ସାଂଘାତିକ ତ୍ରୁଟି, ହତାଶ ପରୀକ୍ଷାର୍ଥୀ। ପଦାରେ ପଡ଼ିଛି OSSC ଏବଂ OPSCର ବେପରୁଆପଣ। ସକାଳ 9:30ରୁ ଆରମ୍ଭ ହୋଇଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା OSSC ଦ୍ୱାରା ପରିଚାଳିତ ଅବକାରୀ ଏବଂ ଟ୍ରାଫିକ୍ ସବ୍ ଇନସପେକ୍ଟର ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା। କିନ୍ତୁ ପ୍ରଶ୍ନ ଆସିଥିଲା CGL ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ପରୀକ୍ଷାରୁ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ ପରୀକ୍ଷାର୍ଥୀ। ଓଡ଼ିଆ, ଇଂରାଜୀ ଏବଂ ସାଧାରଣ ଜ୍ଞାନ ବଦଳରେ ଆରିଥମେଟିକ୍ ପ୍ରଶ୍ନ ଦେଖି ହତାଶ ହୋଇଥିଲେ ଆଶାୟୀ। ଆଜିର ପରୀକ୍ଷାକୁ ବାତିଲ କରି ପୁଣି ଥରେ ସାନି ପରୀକ୍ଷା କରିବାକୁ ଦାବି କରିଛନ୍ତି ଅନେକ ପରୀକ୍ଷାର୍ଥୀ।
ଆମେ ପ୍ରିପେୟାର ହେଇଥିଲୁ, ମାସେ 2 ମାସ ପୂର୍ବରୁ ପ୍ରିପେୟାର ହେଇଥିଲୁ, ସେଇ ପାଟର୍ନ ଆମେ ପ୍ରିପେୟାର ହେଇଥିଲୁ। ବଟ୍ ଆଜି ଯେତେବେଳେ ଆମେ କୋଶ୍ଚିନ୍ ପେପର ଖୋଲିଲୁ, ଦେଖିଲା ବେଳକୁ CGL pattern ପଡ଼ିଛି, ମାନେ ପୁରା ରିଭର୍ସ, ମାନେ ସେଥିର କିଛି ତାର ମାନେ ତା ସାଙ୍ଗରେ କିଛି ସାମଞ୍ଜସ୍ୟ ନାହିଁ ସେ ଯେଉଁ କୋଶ୍ଚିନ୍ରେ। ପରୀକ୍ଷା ସରିଲା ପରେ ତାଙ୍କ ସାଇଟ୍ରେ ସେମାନେ ଛାଡ଼ିଛନ୍ତି ଯେ କି କର୍ତ୍ତୃପକ୍ଷ ପାଇଁ କ୍ଷମା ମାଗୁଛନ୍ତି, ଚେୟାରମ୍ୟାନ୍ ଲେଖିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଷ୍ଟାଫ୍ ସିଲେକ୍ସନ୍ ଭଳିଆ ଗୋଟେ ସଂସ୍ଥା ସେଠି ଏମିତି ଯଦି କରିବ, ପରୀକ୍ଷାଟା କରିବ, ମାନେ ଗୋଟେ ପିଲାଙ୍କ ଭବିଷ୍ୟତ ସହିତ ସେ ମାନେ ଖେଳୁଛି, ଏକ ପ୍ରକାର ଖେଳୁଛି।
ଠିକ୍ ସେହିପରି OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସେସ୍ OCS 2023 ମେନ୍ ପରୀକ୍ଷାରେ ବି ଗୁରୁତର ତ୍ରୁଟି। ପ୍ରଥମ ସିଟିଂରେ ଥିବା ଅପସନାଲ ଆନ୍ଥ୍ରପୋଲୋଜି ପେପର 1ରେ ପେପର 2ର ପ୍ରଶ୍ନ, ଆଉ ଦ୍ୱିତୀୟ ସିଟିଂରେ ହୋଇଥିବା ପେପର 2 ପରୀକ୍ଷାରେ ପେପର 1ର ପ୍ରଶ୍ନ ଦେଖି ଅସନ୍ତୋଷ ଝାଡ଼ିଥିଲେ ପରୀକ୍ଷାର୍ଥୀ। ଆୟୋଗର ଏଭଳି ତ୍ରୁଟି ଓ ଖାମଖିଆଲି ମନୋଭାବକୁ ନିନ୍ଦା କରିଛନ୍ତି।
ପେପର ଉପରେ ଲେଖା ହେଇଥିଲା ପେପର 1, ବଟ୍ ଯେତେବେଳେ ଆମେ ଭିତରେ କୋଶ୍ଚିନ୍ ଦେଖିଲୁ, ସେଇଟା ପେପର 2 ସିଲାବସ୍ର କୋଶ୍ଚିନ୍ ଥିଲା ସବୁ। ମିନିଟ୍ର ଡିଲେ ପରେ ପୁଣି ଜଣେ ଆସିଲେ ମେମ୍ବର, ସେ କହିଲେ ଠିକ୍ ଅଛି, ପେପର 1କୁ ଆଟେଣ୍ଡ କରନ୍ତୁ, ଯେଉଁଟାକି ପେପର 2ର କୋଶ୍ଚିନ୍ ଅଛି। ତାପରେ ସେକେଣ୍ଡ ସିଟିଂରେ ପେପର 2ର ଉପରେ ଲେଖା ହେଇଛି, କିନ୍ତୁ ତା ଭିତରର କୋଶ୍ଚିନ୍ ପେପର 1ର।
ଯେହେତୁ ଗୋଟେ OPSC mens ପରୀକ୍ଷା ଯେତେବେଳେ ଆମେ ଦେବାକୁ ଆସିଛୁ, ଯାହାହେଲେ ବି ତ ମାଇଣ୍ଡ ସେଟ୍ ଆସିଥିବ, ପେପର 1ର ସେଟ୍ର ଥିବ, ହଁ ଏଇଟା ଏଇ ଥିଓରି ଲେଖିବାର, ଏଇଟା ଏଇ ଲେଖିବାର ଅଛି। କିନ୍ତୁ ପେପର 2 ଯଦି ଯେତେବେଳେ କୋଶ୍ଚିନ୍ ଆସୁଛି, ତ ସେତେବେଳେ ତ ଓବିୟସଲି ମାଇଣ୍ଡ ସେଟ୍ ଟିକେ ଏପଟ ସେପଟ ହେବ, ତ ଓବିୟସଲି ହାମ୍ପର କରିଛି ଆମର ମାଇଣ୍ଡ ସେଟ୍କୁ।
ତେବେ ପରୀକ୍ଷାରେ ଏଭଳି ସାଂଘାତିକ ତ୍ରୁଟିକୁ ନେଇ ଅତି ହାଲୁକା ମନ୍ତବ୍ୟ ରଖିଛି OPSC। କମିଶନ ପକ୍ଷରୁ ଦିଆଯାଇଥିବା ପ୍ରଥମ ନୋଟିସରେ ଦର୍ଶାଇଥିଲା, ପ୍ରଥମ ସିଟିଂରେ ଦ୍ୱିତୀୟ ସିଟିଂରେ ଥିବା ଆନ୍ଥ୍ରପୋଲୋଜି ପେପରର କୋଶ୍ଚିନ୍ ଆସିଥିବାରୁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦିଅନ୍ତୁ। ଦ୍ୱିତୀୟ ସେସନରେ ପେପର 2 ପ୍ରଶ୍ନପତ୍ର ଖୋଲାଯିବା ପରେ କମିଶନ ଯାହା କିଛି ନିଷ୍ପତ୍ତି ନେବେ। ସେହିପରି ଦ୍ୱିତୀୟ ନୋଟିସରେ ଦର୍ଶାଯାଇଥିଲା, ପେପର 2ରେ ପେପର 1 କୋଶ୍ଚିନ୍ ଆସିଥିବାରୁ ପରୀକ୍ଷା ଜାରି ରଖିବାକୁ ପରୀକ୍ଷାର୍ଥୀଙ୍କୁ କୁହାଯାଇଥିଲା। ଅନ୍ୟପକ୍ଷରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପରୀକ୍ଷାରେ ତ୍ରୁଟି ସ୍ୱୀକାର କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ପ୍ରତିକାରମୂଳକ ପଦକ୍ଷେପ ପାଇଁ ଆସନ୍ତା ମେ 4 ତାରିଖ ପୂର୍ବରୁ ଇମେଲ୍ ଜରିଆରେ ପରୀକ୍ଷାର୍ଥୀଙ୍କ ପରାମର୍ଶ ଲୋଡ଼ାଯାଇଛି। ଏଠି ପ୍ରଶ୍ନ, ଦୁଇ ଆୟୋଗ କାହିଁକି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି? ଶିକ୍ଷାବିତ୍ଙ୍କ କହିବା କଥା, ଆୟୋଗଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ।
ଏଇଟା ଗୋଟେ ପରୀକ୍ଷା କରିବାର ଗୋଟେ ଏଜେନ୍ସି। ଏଠି କ'ଣ କାମ? କାମ ହେଉଛି ଭଲ କୋଶ୍ଚିନ୍ ପେପରଟେ ତିଆରି ହେବ, ତ୍ରୁଟିଶୂନ୍ୟ ହେବ ଏବଂ ତା'ର ଗୋପନୀୟତା ରକ୍ଷା ହେବ। ଏତିକି ହେଉଛି କାମ। ଯଦି ସେମାନେ ନିଜେ ଟିକେ ଇନଭଲ୍ଭ ହୁଅନ୍ତେ ଏବଂ ପ୍ରତ୍ୟେକ ଷ୍ଟେଜ୍ରେ ନିଜେ ତାକୁ ସୁପରଭାଇଜ୍ ଠିକ୍କରି କରନ୍ତେ, ତାହେଲେ ଏ ପ୍ରକାର ତ୍ରୁଟି ହୁଅନ୍ତାନି। ତାହେଲେ ଉପର ଲେଭେଲରେ କମିଶନ ମେମ୍ବର ଏସବୁ ରହିବା କ'ଣ ଦରକାର?
SSC ପରୀକ୍ଷାର୍ଥୀ ଏବଂ ତା ସହିତ OPSC ଦ୍ୱାରା ପରିଚାଳିତ OS ପରୀକ୍ଷାରେ କିଭଳି ଭାବରେ ସାଂଘାତିକ ତ୍ରୁଟି ଆଜି ସାମ୍ନାକୁ ଆସିଛି, କି ଯାହାକୁ ନେଇ ପରୀକ୍ଷାର୍ଥୀମାନେ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା।
କେବଳ ଏ ଦୁଇ ପରୀକ୍ଷା ନୁହେଁ, ଗତ ମାର୍ଚ୍ଚ 30 ତାରିଖରେ OPSC ଦ୍ୱାରା ହୋଇଥିବା STPRO ପରୀକ୍ଷାର ଚତୁର୍ଥ ପେପରରେ 100 ନମ୍ବର ପରିବର୍ତ୍ତେ 6 ନମ୍ବର କମି 94 ମାର୍କର ପ୍ରଶ୍ନ ଆସିଥିଲା, ଯାହାକୁ ନେଇ OPSC ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିଥିଲେ ପରୀକ୍ଷାର୍ଥୀ। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, OTV।